ଜୟ ଜଗନ୍ନାଥ। ହାଇ ସାଙ୍ଗମାନେ, ମୁଁ ରୁବି ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିକି ପ୍ରାୟ 15-20 ଦିନ ପୁରା ମୋ ଦେହ ଖରାପ, ମାନେ ପୁରା ଏମିତି ମାନେ ପୁରା ବେଡ଼୍ରେ ପଡ଼ିଯାଇଥିଲି। ତ ମୁଁ କିଛି ଭିଡ଼ିଓ କ'ଣ, ବ୍ଲଗ୍ କ'ଣ, ମୁଁ କିଛି ବି କରିପାରିନଥିଲି। ତ ବହୁତ କୋଶ୍ଚିନ୍ ବି ଆପଣଙ୍କର ପେଣ୍ଡିଂ ଅଛି, ଯାହାର ଆନ୍ସର୍ ବି ମୁଁ ଦେଇନି ଏଯାଏଁ। ତ ପ୍ରଥମେ ଯିବା ଆଗେ କୁକୁଡ଼ାଙ୍କୁ ଖାଇବା କଥା ବୁଝିବା। ତାକୁ ଟିକେ ମାନେ ପଦାକୁ ଛାଡ଼ିବି, ତାକୁ ଦେଖିବେ, କାରଣ 15-20 ଦିନ ଭିତରେ ସିଏ ପୁଣି କେତେ ବଡ଼ ହେଇଗଲେ ତାକୁ ଟିକେ ଦେଖିବେ। ତାପରେ ଖାଇବା ପିଇବା ଦେଇ ସାରିଲା ପରେ ତାପରେ ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ଏବେ ଯିବା ବ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ତା ଭୋକରେ ପୁରା ଟେନସନ୍ ହେଇଗଲେଣି ସବୁ। ରିନି, ପଛକୁ ପଳା, ପଛ ନଗଲେ ସେମାନେ ପୁରା ଚଢ଼ିଯିବେ। ପୁରା ତଳକୁ ଥା, ସେପଟ ତଳର ସେ ସେଇଠି ଯାଇକି ଖାଇବେ। ମୁଁ ଖୁଦ ପକେଇ ଦେଇଥିଲି ଆଗେ, ମାନେ ଖୁଦ ବି ଖାଉଛନ୍ତି। ମୁଁ ଆଗେ ଖୁଦ ପକେଇ ଦେଇଛି, ତାପରେ ଦାନା ଦେମି। ଦେଖିଲୁ ତ? ଗୋଟେ ନା ସେଇଟା ଦେଇଦେ। ହଁ, ସେଟା ନେଇ ପଳା ମାଗୁଛି। ଆଉ ଦେଖ, ଏଟା ମାନେ ବାହାରୁ ନାହାନ୍ତି। ଦେଖୁଥିଲୁ, ଏସବୁ ବାହାରୁ ନାହାନ୍ତି। ତାକୁ ଏମିତି ମାନେ ବର୍ଷା ହେଇଯାଉଛି, ବର୍ଷା ହେଇନି, ଡରି ବାହାରୁ ନାହାନ୍ତି। ମୁଁ ତାଙ୍କୁ ବାହାର କରିଦେଉଛି। ବାଡ଼ିଟା କଣ ହେଲା କି? ବାଡ଼ି ନାହିଁ ଏଠି। ଦେଖୁଛ, ମୁଁ ବାହାର କରୁଛି। ସେପଟେ ବୁଲି ତାଙ୍କ ଲାଗି ଟିକେ ଖାଇବା ଆଣିଦେଉଛି, ସେମାନେ ଖାଇବେ। ମତେ ଖାଇଦେବୁ କେତେ? ପଳେଇ ଆସ, ଆମେ ପଳେଇ ଆସ। ନା, ସେଠି ପକା ନା, ସେଠି ପକା, ସେମାନେ ରହିବେ। ତାଙ୍କୁ ଧରିକି ତା ଗୋଟା ଟିକେ ଗଲା, କେତେ ହେଲାଣି? ପତଳା ହେଇଗଲାଣି। ଦେଖିଲୁ ନି, ଏଇ କୁକୁଡ଼ା ଭଲ ଦେଖାଉନି? ପୁରା ପିଓର ଦେଶୀ ସେଇଟା। ନା, ଏଠି ଅସଲି ବି ଅଛନ୍ତି, ଦେଶୀ ବି ଅଛନ୍ତି। କାହା ଗୋଟେ ଧରିବା କହିଲୁ? ଦେଖନ୍ତୁ, ଏଇଟା ପୁରା ପିଓର ଦେଶୀଟା। ୟାର ୱେଟ୍ ପାଖାପାଖି 500 ଗ୍ରାମ ପଳେଇ ଆସିଲାଣି। ଟିକେ ଛୋଟ ଏଇଟା ଅଛି ନା, ଆଉ ସବୁ ବଡ଼ ହେଇଗଲାଣି। ଏଇଟା ଟିକେ ତା ୱେଟ୍ଟା 500 ହେଇଗଲାଣି। ପୁରା ପିଓର ଦେଶୀଟା ଦେଖିପାରୁଥିବେ। ମୁହଁଟା ଟିକେ ଦେଖେଇଦେଲୁ, କେତେ ସୁନ୍ଦର ଦେଖାଯାଉଛି ତୁ। ଯା ଭିତରକୁ। ଏ ମାଡ଼ ଲଗାଇ ଯାଉଛ। ଆଉ ଗୋଟେ ଅଛି। ଧରା ଦଉନାହାନ୍ତି। ଏଇ ସବୁ ପଦାକୁ ଚାଲ, ଏଠି ରହୁଛ କ'ଣ? ଚାଲ ପଦାକୁ ଚାଲ, ଚାଲ ପଦାକୁ ଚାଲ, ଚାଲ ପଦାକୁ ଚାଲ, ପଦାକୁ ଚାଲ, ଚାଲ ପଦାକୁ ଚାଲ, ପଦାକୁ ଚାଲ, ପଦାକୁ ଚାଲ, ପଦାକୁ ଚାଲ, ପଦାକୁ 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 ଚାଲ, ପଦାକୁ ଚାଲ। ଏଠି ନୁହଁ, ଏଠି ନୁହଁ, ଦୂରକୁ ଯା। ମୁଁ ସେପଟେ ପକା ହେଇଛି, ଯା ଖାଇବୁ ଯା। ମୁଁ ଯାଉଛି ତାଙ୍କ, ସେମାନେ ଚଳୁଥାନ୍ତୁ ଏଇଠି, ମୁଁ ଯାଉଛି ତାଙ୍କ ଖାଇବାଟା ପ୍ୟାକ୍ କରି ଆସୁଛି। ତୁ ଗୋଟେ କାମ କର, ତୁ ତାଙ୍କ ଗୋଟେ ଲକ୍ଷ୍ୟ ରଖିଥିବୁ। ଯା ଦେଖୁ ସେପଟେ ସେମାନେ କେମିତି ଚଢୁଛନ୍ତି, ତାଙ୍କୁ ନେ ଟିକେ। ସେପଟେ ପାଣି ଦିଏ, ସେମାନେ ଚଢୁଛନ୍ତି। ତାଙ୍କ ପାଖରେ ଥା, ମୁଁ ତାଙ୍କ ଖାଇବା ପ୍ୟାକ୍ କରି ଆସୁଛି। ରିନି, ଏଇ ବାଡ଼ି ଅଛି, ଅଟକେଇଥିବ, ତାଙ୍କୁ ଛାଡ଼ିବୁନି। ଆଉ ଦେଖୁଛୁ ନା, ତାଙ୍କୁ ମୁଁ ଛାଡ଼ିକି ଆଇନି ସେଠି। ମୁଁ ଏମିତି ଆସିଲି ଦାନାଟା ପୁରେଇବା ପାଇଁ ତାଙ୍କ ସାଙ୍ଗରେ, ସେ ମୋ ପଛେ ପଛେ ପଳେଇଲେଣି। ଏ ଦାନା ମୁଁ ଧରିନି, ମୁଁ ପ୍ୟାକ୍ କରିବି, ତମେ ଚାଲ। ମୁଁ ଡେଇଁ ପଡୁଛି ଉପରକୁ। ଆରେ ସେଠି ମୁଁ ରଖିଥିଲି, ସେ ଖାଇସାରିନି ଅଧେ। ଏଇ ହେଲା ଏଠୁ। ଏ ସେ ଚାଲାକ ହେଇଗଲେଣି କୁକୁଡ଼ା ଜାଣି। ଏଇ।
ପଦାକୁ ଚାଲ, ଚାଲ ଚାଲ, ପଦାକୁ ଚାଲ, ପଦାକୁ ଚାଲିବାକୁ ଦେବି ଦେଖିବା। ଚେୟାରରେ ବସିଲାଣି ଯାଇକି। ଏଇ ଚାଲ। ଟ୍ରେନ୍ ଦେଖିବ, ଆରୁ ଗୋଟେ ପୁରା ପଳେଇ ଆସିଲାଣି, ଯେତେବେଳେ 800 ପାଖାପାଖି ପଳେଇ ଆସିଲାଣି। ଏଇଟା ଆମର ବଡ଼ ହେଇଗଲାଣି ଟିକେ। ଏଇଟା ଆମର ପିଓର ଦେଶୀଟା, ଟିକେ ବଡ଼ ହେଇଗଲାଣି। ବଡ଼ ହେଇଗଲୁଣି ନା ତୁ? ଦେଖୁଥା ଟିକେ ତା ଗୋଡ଼ଟା ଦେଖ କେତେ ଛାଁ। ଯାଉ, ହଁ, ଧୀରେ ଧୀରେ ବଡ଼ ହେଇଗଲାଣି। ତମକୁ ପୁଣି ସବୁ ବାଡ଼ିଟା କୋଉ ରଖିଲି। ଚାଲ, ବେଶୀ ଚଗଲା, ଚାଲ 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 ଚାଲ।
ହ୍ୟାଲୋ।
ଚାଲ। ଚାଲ, ପହଞ୍ଚ ପହଞ୍ଚ। କଣ ସବୁ ଜଗିଛନ୍ତି ମତେ? କବାଟଟା ଖୋଲିଲେ କେତେବେଳେ ଆସିବ। ଜାନା ପ୍ୟାକ୍ କରିସାରିଲେଣି। ଏମାନେ ମୋତେ ପୁରା ଜଗିକି ରହିଛନ୍ତି, ପୁରା ଖୋଲିଦେବୁ, ସବୁ ଆସିବେ ଭିତରକୁ ଦେଖିକି। ଆସ ଭିତରକୁ ଆସ। ଆହୁରି ଅଛନ୍ତି, ଆସିନାହାନ୍ତି। ଆକ୍ଚୁଆଲି ଯେ ଅନ୍ଧାର, ଲାଇଟ୍ ନାହିଁ, ଲାଇନ୍ଟା ପଳେଇଛି ଆଜି। ଦେଖିପାରୁଥିବେ ସେମାନେ କ'ଣ ହେଉଛନ୍ତି, କେତେ କେତେ ଚଗଲା ହେଉଛନ୍ତି।
ହଁ, ଦେଇ ସାରିଲାଣି।
ଦେଖିଲୁ ଟିକେ, ଆଉ କିଏ ଆସିନାହାନ୍ତି। ଆସ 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 ଆସ। ଆମର ଗୋଟେ ଅସଲି କୁକୁଡ଼ା, ଅସଲି କୁକୁଡ଼ା ଏଇଟା। ଏର ମାନେ ୱେଟ୍ଟା ପୁରା 1.5 କିଲୋ ଆସିସାରିଲାଣି। ତୁ ବଡ଼ ହେଇଗଲୁଣି, ହେଲା, ଏଥର ବିକ୍ରି ହେଇଯିବ। ତ ଆପଣମାନେ ମୋତେ ଗତ ମାନେ ପୂର୍ବ ଭିଡ଼ିଓରେ କିଛି କମେଣ୍ଟ କରିଥିଲେ କି ମୋ ସହିତ କେମିତି କଣ୍ଟାକ୍ଟ ହେବ। ମୁଁ ପୁଣି ଥରେ କହୁଛି, ଯେତେବେଳେ କୁକୁଡ଼ା ବିକ୍ରି ହେବା ଟାଇମ୍ ଆସିଯିବ, ମୁଁ ମୋ କଣ୍ଟାକ୍ଟ ନମ୍ବର ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଇଠୁ ଦେଖି କଣ୍ଟାକ୍ଟ କରିକି ଆପଣ ଯଦି କୁକୁଡ଼ା ନେବା କଥା ନେବେ। ଆଉ ତ ଆମେ ଗୋଟେ ଭ୍ୟାକ୍ସିନ୍କୁ ନେଇକି ଭଲ ଭାଇ ଗୋଟେ କୋଶ୍ଚିନ୍ କରିଥିଲେ ଜଣେ ଭାଇ କି ସିଏ ହାଟରୁ କୁକୁଡ଼ା ଆଣିଥିଲେ, କେମିତି କ'ଣ ଭ୍ୟାକ୍ସିନ୍ କରିବେ ବୋଲି କ'ଣ କୋଶ୍ଚିନ୍ ଆସିଥିଲା। ତ କିନ୍ତୁ ଆପଣ ହାଟରୁ ଯେଉଁ କୁକୁଡ଼ାକୁ ଆଣୁଛନ୍ତି, ସିଏ ପୂର୍ବରୁ ଭ୍ୟାକ୍ସିନ୍ ହେଇଛନ୍ତି ନାହିଁ ତାହା ବି ଜଣା ନାହିଁ। ସେ ସିନା ପୂର୍ବରୁ ଭ୍ୟାକ୍ସିନ୍ ହେଇଥିଲେ ସବୁ ସେଇ ଲେବୁଲ୍ର ସେଇ ଅନୁସାରେ ଭ୍ୟାକ୍ସିନ୍ ଦିଆଯିବ। କାରଣ ଭ୍ୟାକ୍ସିନ୍ କରିବାରେ ଆମର ଯଦି ଛୋଟବେଳେ ଯେତେବେଳେ କୁକୁଡ଼ାଟି ଅଣ୍ଡାରୁ ଫୁଟିବ, ତାକୁ 7 ଦିନ ଥରେ ଭ୍ୟାକ୍ସିନ୍ କରାଯାଏ, ଆଉ 14 ଦିନ ଥରେ ଭ୍ୟାକ୍ସିନ୍ କରାଯାଏ, ପୁଣି 21 ଦିନ ଥରେ ଭ୍ୟାକ୍ସିନ୍ କରାଯାଏ, ତାପରେ 28 ଦିନ ଥରେ ଭ୍ୟାକ୍ସିନ୍ କରାଯାଏ। ତାପରେ ମାନେ ଆପଣ କୁକୁଡ଼ାକୁ ଯେତେ ଦିନ ଥାଇ ରଖିବେ ପର୍ ମାସ, ଯେମିତିକି 2 ମାସ ଥରେ, 2 ମାସ ଥରେ କୁକୁଡ଼ା ଭ୍ୟାକ୍ସିନ୍ ହେବେ। ଆମ କୁକୁଡ଼ା ତ ଭ୍ୟାକ୍ସିନ୍ ହେଇକି ଆସିଥିଲେ, ତାଙ୍କ ଆସିବାରେ ବି ତାଙ୍କ ଭ୍ୟାକ୍ସିନ୍ ସବୁ ସରିଯାଇଛି। ତାପରେ ପୁଣି 2 ମାସ ଥରେ ଆମେ ଯଦି ରଖିମୁ ଆଗକୁ ଆଗକୁ, ଯେତେ ଆଗକୁ ରଖିବୁ କୁକୁଡ଼ାଙ୍କୁ ଆଗକୁ ଆଗକୁ ଭ୍ୟାକ୍ସିନ୍ କରାହେବ, ପ୍ରତ୍ୟେକ 2 ମାସ ଥରେ ଭ୍ୟାକ୍ସିନ୍ କରାହେବ। ତ ଆପଣ ଯେଉଁ କୁକୁଡ଼ାକୁ ହାଟରୁ ଆଣିଥିଲେ, ମୋତେ ତ ଜଣା ନାହିଁ ସେ ଆଗରୁ ଭ୍ୟାକ୍ସିନ୍ ହେଇଛନ୍ତି କି ନାହିଁ। ଯଦି ଆଗରୁ ହାଟରୁ ବିକ୍ରି ହେଉଥିବା କୁକୁଡ଼ା କ'ଣ ଭ୍ୟାକ୍ସିନ୍ ହେଇଥିବେ ମୁଁ ବି ଜାଣିନି। ଯଦି ସେ ଭ୍ୟାକ୍ସିନ୍ ବି ହେଇକି ଆସିଥିବେ, ତାହେଲେ ପ୍ରତ୍ୟେକ 2 ମାସ ଥରେ ତାଙ୍କୁ ଭ୍ୟାକ୍ସିନ୍ କରାଯିବ। ପୁଣି ଜଣେ ସବସ୍କ୍ରାଇବର ମୋତେ କୋଶ୍ଚିନ୍ କରିଥିଲେ କି କମେଣ୍ଟରେ କି କୁକୁଡ଼ା କେଉଁଠୁ ଆଣିଥିଲେ। କୁକୁଡ଼ା ମୁଁ ଆଣିଥିଲି ଜାରକାରୁ। ତ ମୁଁ ପୂର୍ବ ଭିଡ଼ିଓରେ ବି ସେ ଯେଉଁ ଜାଗାରେ ଯାଇ କୁକୁଡ଼ା ଆଣିଥିଲି ତା ଭିଡ଼ିଓ ବି ମୁଁ କରିସାରିଛି। ତୁମେ ଯାଇକି ପୂର୍ବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କୁକୁଡ଼ା କେଉଁ ଜାଗାରୁ ଆସିଥିଲେ, ତା ନାଁ କ'ଣ। ଜାରକାର କାଳିକା ବୁଢ଼ା, ସେ ଜାଗାରୁ ଯାଇକି କୁକୁଡ଼ା ଆଣିଥିଲି। ତ କୁକୁଡ଼ା କ୍ୱାଲିଟି ସବୁ ଭଲ।
ଆପଣମାନେ କୁକୁଡ଼ାମାନଙ୍କୁ ଦେଖିପାରୁଥିବେ। ଆମର ତ ପ୍ରାୟ ମାନେ କୁକୁଡ଼ା ଆଣିବାର ପ୍ରାୟ ଦେଢ଼ ମାସ ଖଣ୍ଡେ, ହଁ, ଦେଢ଼ ମାସ ଖଣ୍ଡେ ହେଇଗଲାଣି। ଦେଢ଼ ମାସ ପାଖାପାଖି ଦେଢ଼ ମାସ ହେଇଗଲାଣି। ତ ଆମେ କାରଣ 14 ତାରିଖ ଡେଟ୍ରେ ଆମେ କୁକୁଡ଼ା ଆଣିଥିଲୁ, ଦେଢ଼ ମାସ ଆମର ବି କୁକୁଡ଼ା ହେଇସାରିଲେଣି। ଦେଢ଼ ମାସ ଭିତରେ ଦେଖିବେ, ଆମେ ଆଣିଥିଲୁ 21 ଦିନ ଛୁଆଟା, 21 ଦିନ ଛୁଆ ଆଣିଥିଲୁ। ତାପରେ 21 ଦିନ ଆଣିଲା ପରେ ଆମ କତିରେ ରହିକି ସେମାନେ ଦେଢ଼ ମାସରେ ଆପଣମାନେ ଦେଖୁଥିବେ ସେ କେତେ ଗ୍ରୋଥ୍ କଲେଣି। କାରଣ ଆମ ତାଙ୍କ କେୟାର ସେମିତି ନେଉଛୁ, ଯେମିତିକି ତାଙ୍କ ଖାଇବା, ତାଙ୍କ ମେଡ଼ିସିନ ଆମେ ସବୁ ଠିକ୍ ଟାଇମ୍ରେ ଦିଆହେଉଛି। କେବଳ ଆମର ଟିକେ ଟ୍ରବୁଲ୍ ହେଉଛି କି ଆମର ଟିକେ ବର୍ଷା ପାଗ ପାଇଁ ଆମେ ଟିକେ ବେଶୀ ପଦାରେ ଛାଡ଼ି ପାରୁନୁ। ତଥାପି ପଦାରେ ବି ବୁଲୁଛନ୍ତି ସେମାନେ, କିନ୍ତୁ ସବୁବେଳେ ବୁଲି ପାରୁନାହାନ୍ତି ଯେହେତୁ ବର୍ଷା ହେଉଛି। କାରଣ ବର୍ଷାରେ ସେମାନେ ଅଧିକ ବୁଲିଲେ ତାଙ୍କୁ ବେଶୀ ଟିକେ ଥଣ୍ଡା ହେଇଯିବ। ଥଣ୍ଡା ମେଡ଼ିସିନ ଆମ ପାଖରେ ଅଛି, ଯଦି ତାଙ୍କୁ ବାଇଚାନ୍ସ ବି ହେଇଯାଏ ଆମେ ବି ଦେଇଦେଉଛୁ। ତଥାପି ଏବେ ତ ବର୍ଷା ପୁରା ଲାଗିକି ରହୁଛି ନା, ତ ବର୍ଷା ତ ଏମିତି ଲାଗି ରହୁଛି। ମୋ ଦେହରେ ତ ଏମିତି ଦେହ ଖରାପ ହେଇଗଲା ଯେ ମୁଁ ପୁରା ପ୍ରାୟ 15 ଦିନ ଗୋଟେ ଦିନ ପୁରା ବେଡ଼୍ରେ ପଡ଼ିଗଲି। ସେଥିପାଇଁ ମୁଁ କିଛି ଭିଡ଼ିଓ କରିପାରିନଥିଲି। ତ ଆଉ କିଛି ଜାଣିବାର ଅଛି, ଆପଣ ମୋର ଏଇ ଯେଉଁ ଭିଡ଼ିଓଟି ଯିବ, ଆପଣ ସେଥିରେ କମେଣ୍ଟ କରିଦେବେ। ଯଦି କିଛି ଜାଣିବାର ଅଛି, ମୁଁ ନେକ୍ସଟ ବ୍ଲଗ୍ରେ ପୁଣି ଆପଣଙ୍କ କୋଶ୍ଚିନ୍ ଆନ୍ସର୍ ଦେବି। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରଖୁଛି, ଜୟ ଜଗନ୍ନାଥ।